ବିଡିଓ ହେବତ ଏମିତି! ନୂଆପଡ଼ା ଜିଲ୍ଲାର ସିନାପାଲି ବ୍ଲକର ବିଡିଓ ସଦାଶିବ ନାୟକ ଏବେ ରାତିରେ ଟର୍ଚ୍ଚ ଲାଇଟ୍ ଧରି ଗାଁ ଗାଁ ବୁଲି ଲୋକଙ୍କ ସହିତ ମିଶୁଛନ୍ତି, ଲୋକଙ୍କ ସମସ୍ୟା ବୁଝିବାକୁ ଚେଷ୍ଟା କରୁଛନ୍ତି ଏବଂ ପିଏମ୍ଏୱାଇ ଘର ବୁଲି ଦେଖୁଛନ୍ତି। ସେହିଭଳି ଭରୁଆମୁଣ୍ଡା ବରପଦର ଚରଭାବଟା ବୁଲି ଦେଖିଛନ୍ତି। ତେବେ ରାତି ହେଉ କି ଦିନ, ଲୋକଙ୍କ ପାଖରେ ସବୁବେଳେ ଓ ସବୁ ସମୟରେ ରହିଥିବା, ଲୋକଙ୍କ ମନ ଜିଣି ପାରୁଥିବା ଏହି ବିଡିଓଟିକୁ ଦେଖନ୍ତୁ। ଏହି ଚିତ୍ର ହିଁ ବୟାନ କରୁଛି ଯେ ବିଡିଓ ଦିନ ରାତି କିଭଳି ଭାବେ ଲୋକଙ୍କ ସହିତ ବା ଲୋକଙ୍କ ସମସ୍ୟା ବୁଝିବା ପାଇଁ ଗାଁ ଗାଁ ବୁଲି ଲୋକମାନଙ୍କୁ ଭେଟୁଛନ୍ତି। ଏହାପରେ ଲୋକମାନଙ୍କର କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ବିଡିଓ ସାର୍ ବୁଲୁଛନ୍ ଘର ଘର କାଣା?
ନୂଆପଡ଼ାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ନ୍ୟୁ ଓଡ଼ିଶା।
ମୋର୍ ନାଁ ହରିଶ୍ଚନ୍ଦ୍ର ମାଝୀ, ନାୟକ ସରପଞ୍ଚ ଭରୁଆମୁଣ୍ଡା। ଆଉ ଆମର୍ ସିନାପାଲି ବିଡିଓ ସାର୍ ଆଇୱାଇ ଘର ବାବଦରେ ସେମାନେ କାହାର ଘର ହେଇଛେ ନି ହେଇଛେ ବୋଲିକରି ସନ୍ଧ୍ୟା ପର୍ଯ୍ୟନ୍ତ ଲୋକ ଦୁଃଖ ସୁଖ ବୁଝୁଛନ୍ ଆରୁ।
ସିନାପାଲି ବିଡିଓ ସାର୍ ନାୟକ ଆଜ୍ଞା ଆମ ଭରୁଆମୁଣ୍ଡାକୁ ପରିଦର୍ଶନ କରି କରି ଆବାସ ଯୋଜନା ଉପରେ ଯେଉଁମାନେ ଘର ବନଉଛନ୍ତି, କିଏ ବନଉନାହାନ୍ତି ଏବଂ ଲୋକଙ୍କର ସୁବିଧା କେମିତି ହେବ, ଲୋକ ଶୀଘ୍ର କେମିତି ଘର ତିଆରି କରିବେ, ତା ଉପରେ ସେ ନିଜେ ଲାଇଟ୍ ଧରିକରି ସନ୍ଧ୍ୟା ସମୟରେ ବି ବୁଲିଛନ୍। ଆଉ ଗାଁର ସମସ୍ତ ଆବାସ ଯୋଜନା ଯେଉଁମାନେ ପାଇଛନ୍ତି, ତାଙ୍କ ଘର ଘର ବୁଲିକରି ଶୀଘ୍ର ବନେଇବେ ଏବଂ ନିଜ ଘର ନିଜେ କେମିତି ଶୀଘ୍ର ତିଆରି କରି ବସବାସ କରିବେ, ସେ ଉପରେ ନିଜେ ବିଡିଓ ସାର୍ ବୁଲୁଛନ୍। ଆମେ ବହୁତ ଖୁସି ଗାଁ ହିସାବରେ ଯେ ଏମିତି ବିଡିଓ ଆଗରୁ କେହି ବୁଲି ନଥିଲେ। ରାତି ସାରା ବି ସେ ବୁଲୁଛନ୍ ଆଉ ଲୋକଙ୍କୁ ବୁଝଉଛନ୍ ଯେ ଶୀଘ୍ର ବନାନ୍ତୁ ଆଉ ସେ ଘରରେ ଆପଣମାନେ ବସା ହେବେ, ଆମେ ବସା ହେବୁନି। ସରକାରୀ ଅଧିକାରୀ ନିଜ ଘର କେମିତି ନିଜେ ତିଆରି କରିବେ ଏବଂ ବସା ହେବେ।